ହ୍ୟାଲୋ, ହାଇ, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ସେଇଟା ବ୍ଲଗ୍ ନୁହେଁ, ଏଇଟା ଆପଣମାନଙ୍କ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ ଭିଡ଼ିଓ କହିଲେ ଚଳିବ। ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଦେଖିବେ। ଏ ଭିଡ଼ିଓଟା ମୁଁ କ'ଣ ପାଇଁ ବନାଉଛି, କାହା ପାଇଁ ବନାଉଛି। ତେବେ ଆଉ ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଆଣ୍ଡ ପ୍ରଥମେ ତ ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମୋ ଚ୍ୟାନେଲରେ ଯୋଡ଼ି ହେଇଯାଇଛନ୍ତି, ସେମାନଙ୍କୁ ମୁଁ welcome କରିବି। ଆଣ୍ଡ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଆଣ୍ଡ ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ଯେଉଁ ଭିଡ଼ିଓ ମୁଁ କରୁଛି, ଏଇଟା କୌଣସି ବ୍ଲଗ୍ ଭିଡ଼ିଓ ନୁହେଁ। ଏଇଟା ଗୋଟେ ଭିଡ଼ିଓ ଯେଉଁଟା ମୁଁ ଭାବିଲି ବହୁତ ହି ଇମ୍ପର୍ଟାଣ୍ଟ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ। ଗୋଟେ ଜିନିଷ ଯେଉଁଟାକି ମୁଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। କଥାଟା ଏମିତି ଯେ ଆପଣମାନେ କିଛି ଦିନ ହେଲା ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଜଣେ ଭାଇ ଅଛନ୍ତି, ଯାହାଙ୍କ ନାଁ ହେଉଛି ଭାସ୍କର ଦାସ। ସେ କେଉଁଠୁ ବିଲଙ୍ଗ କରନ୍ତି ସେଇଟା ମୁଁ ଜାଣିନି। ତାଙ୍କ ମିସେସ୍ଙ୍କର ଆକ୍ଚୁଆଲି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର ଅଛି, ବଟ୍ ତାଙ୍କ ପାଖରେ ସେତିକି ଫଣ୍ଡ ନାହିଁ। ତ ସେ ଏକଦମ ହାରାସ ହେଇଗଲେଣି। ମାନେ ତାଙ୍କର ଯେତିକି ସାଲାରୀ ମିଳୁଛି, ସେ ଯେଉଁ ଜବ୍ଟା କରୁଛନ୍ତି, ତାଙ୍କୁ ଯେତିକି ସାଲାରୀ ମିଳୁଛି, ସେ ସାଲାରୀ ତାଙ୍କ ପାଇଁ ସଫିସିଏଣ୍ଟ ନୁହଁ। କାହିଁକିନା ସେ କହୁଥିଲେ ଯେ ଯେତିକି ସାଲାରୀ ମିଳୁଛି, ମୋତେ ମେଡ଼ିସିନ ଦୋକାନରେ ଦେବାକୁ ପଡ଼ୁଛି। ମାନେ ତାଙ୍କ ମିସେସ୍ଙ୍କ ପାଇଁ ମେଡ଼ିସିନ ଆଣିବାକୁ ପଡ଼ୁଛି, ସେଥିରେ ଟଙ୍କା ଖର୍ଚ୍ଚ ହେଇଯାଉଛି, ଆଉ ଚଳିବା ପାଇଁ କିଛି ବି ପଇସା ନାହିଁ। ତ ତାଙ୍କର ମିସେସ୍ଙ୍କର ଯେଉଁ ପ୍ରୋବ୍ଲେମଟା ରହିଛି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେବାର, ସେତିକି ଫଣ୍ଡ ଯେହେତୁ ତାଙ୍କ ପାଖରେ ନାହିଁ, ତ ମୁଁ ଚାହୁଁଛି, ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ତ ପ୍ଲିଜ୍ ଆପଣମାନଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି ଭାଇଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ଦୁଃଖ ଦୂର କରନ୍ତୁ। ଅଦରୱାଇଜ୍ ମୁଁ ଜାଣିନି, ସେ ଯେତିକି ହାରାସ ହେଲେଣି, ବୋଧହୁଏ ସେ ଆଗକୁ କିଛି ବି ଷ୍ଟେପ୍ ନେଇପାରନ୍ତି। ତ ପ୍ଲିଜ୍ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରିବା। ଜଣେ ଆର୍ଟିଷ୍ଟଙ୍କର କିଛି ବି ପ୍ରୋବ୍ଲେମ୍ ହେଲେ ମାନେ ଆମେ ସୋସିଆଲ ମିଡ଼ିଆରେ ତାଙ୍କ ପାଇଁ ଫଣ୍ଡ ଏକାଠି କରୁଛେ। ତ ଏଇ ଜଣେ ସାଧାରଣ ମଣିଷ, ୟାଙ୍କର କ'ଣ ବଞ୍ଚିବାର କୌଣସି ଇଚ୍ଛା ନାହିଁ? ସେ କ'ଣ ବଞ୍ଚିବାକୁ ଚାହାନ୍ତିନି? ବଟ୍ ତାଙ୍କ ପାଇଁ ଯେତିକି ପଇସା ଦରକାର, ସେ କେଉଁଠୁ ଯୋଗାଡ଼ କରିବେ? ତ ସେଥିପାଇଁ ମୁଁ ଚାହୁଁଛି ଆମ ଦ୍ୱାରା ଯେତିକି ହେଇପାରିବ ସେତିକି ଆମେ ତାଙ୍କୁ ସାହାଯ୍ୟ କରିବା। ତ ପ୍ଲିଜ୍ ଏଇ କଥାଟା ଆପଣମାନେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ସର୍କଲରେ କୁହନ୍ତୁ। ମୁଁ ତାଙ୍କୁ ସେମିତି ପର୍ସନାଲି ଜାଣିନି, ବାସ୍ ଏମିତି ୟୁଟ୍ୟୁବରେ କିଛି ଭିଡ଼ିଓ ଦେଖିଲା ବେଳେ ବାସ୍ ଏଇ ନ୍ୟୁଜ୍ଟା ମୋ ଫ୍ରଣ୍ଟକୁ ଆସିଲା, ତ ମୋତେ ଭଲ ଲାଗିଲାନି। ତ ମୋତେ ଇଚ୍ଛା ହେଲା କିଛି ସାହାଯ୍ୟ କରିବା ପାଇଁ। ମୁଁ ତ ଡେଫିନେଟଲି ସାହାଯ୍ୟ କରିବି। ତ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରିବି, ଆପଣମାନେ ବି ପ୍ଲିଜ୍ ସାହାଯ୍ୟ କରନ୍ତୁ। ବେଶୀ କିଛି ନାହିଁ, ଯେତିକି ଆପଣମାନଙ୍କ ଦ୍ୱାରା ହେଇପାରିବ ସେତିକି। ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ତାଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ବି ଯଦି ସେ ଭିଡ଼ିଓ ଦେଖିବେ ନା, ଆପଣମାନଙ୍କୁ ବି ବହୁତ କଷ୍ଟ ଲାଗିବ। ମୁଁ ଜାଣିଛି ଦୁନିଆରେ ବହୁତ ଲୋକ ଅଛନ୍ତି, ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି, ବହୁତ ରୋଗ ବୈରାଗ୍ୟ ତାଙ୍କୁ ହେଉଛି, ବଟ୍ ସମସ୍ତଙ୍କୁ ତ ଆମେ ସାହାଯ୍ୟ କରିପାରିବାନି। ମୁଁ ଆଉ ବେଶୀ କିଛି କହିବିନି, ବାସ୍ ଏତିକି ମୋର କହିବାର ଥିଲା। ତାଙ୍କ ବିଷୟରେ ମୁଁ ତ ବେଶୀ କିଛି ଜାଣିନି, ବଟ୍ ଭିଡ଼ିଓ ଦେଖିଲା ପରେ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ଆପଣମାନେ ତାଙ୍କ ଦୁଃଖରେ ଦୁଃଖୀ ହେବେ, ତାଙ୍କୁ ଟିକେ ସାହାଯ୍ୟ କରିବେ। ବାସ୍ ଏତିକି ହେଉଛି ମୋର ରିକ୍ୱେଷ୍ଟ। ମୁଁ ଆଉ କିଛି ବି ଆପଣମାନଙ୍କ ପାଖରୁ ଚାହୁଁନି। ତ ପ୍ଲିଜ୍ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଯଦି ଆମେ ତାଙ୍କୁ ସାହାଯ୍ୟ କରିବା, ଡେଫିନେଟଲି ଭଗବାନ ଆମକୁ ବି ସାହାଯ୍ୟ କରିବେ। ତ ଆଜି ମୁଁ ବେଶୀ କିଛି କହିବିନି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।